ବିଭିନ୍ନ ପ୍ରସଙ୍ଗରେ ଆଜି ସିଇଓଙ୍କ ନିକଟରେ ଫେରାଦ ହୋଇଛି ରାଜ୍ୟ ବିଜେପି। ଭଦ୍ରକ ମଦମୃତ୍ୟୁରେ 12 ଜଣଙ୍କର ଜୀବନ ଯାଇଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ ଥିବା ବିଜେପି ସିଇଓଙ୍କ ନିକଟରେ ଅବଗତ କରାଇଛି। ଏହାସହିତ ନିର୍ବାଚନ ସମୟରେ ମଦ ବଣ୍ଟାଯାଇଥିଲା, ତେବେ କାର୍ଯ୍ୟାନୁଷ୍ଠାନ ହୋଇନି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 48ଟି ବୁଥରେ ରିପୋଲ୍ ଦାବି କରିଥିଲୁ, ମାତ୍ର ସିଇଓ କେବଳ 34ଟି ବୁଥରେ ରିପୋଲ୍ ନିର୍ଦ୍ଦେଶ ଦେଇଛନ୍ତି। ବୈଶିଙ୍କା ଓ ବାରିପଦାରେ ଅଭିଯୋଗ ନଥାଇ ରିପୋଲ୍ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସ୍ଥାନରେ ବିଜେଡି ହାରିବା ଭୟରେ ରିପୋଲ୍ ନିର୍ଦ୍ଦେଶ ଦିଆଯାଇଥିବା ବିଜେପି ଅଭିଯୋଗ କରିଛି। ଏହାସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ କରିଛି। ପ୍ରେମଚନ୍ଦ୍ରଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା ସତ୍ତ୍ୱେ ଗୁରୁଦାୟିତ୍ୱ ଦିଆଯାଇଛି। ବରୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ବାସଭବନକୁ ଯାଇ ଯାଜପୁର ପୋଲିସ ପଚରାଉଚରା କରିବା ନେଇ ମଧ୍ୟ ରାଜ୍ୟ ବିଜେପି ଇଲେକ୍ସନ କମିଶନଙ୍କୁ ଅବଗତ କରାଇଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିଷାକ୍ତ ମଦ ପିଇ 12 ଜଣ ଅମୂଲ୍ୟ ଜୀବନ ଯାଇଥିଲା, ବିଜୁ ଜନତା ଦଳର ପଞ୍ଚାୟତ ସ୍ତରର ନେତା ଏବଂ ୱାର୍ଡ଼ ମେମ୍ବରଙ୍କର ମଧ୍ୟ ଜୀବନହାନି ଘଟିଥିଲା, ଯେଉଁଥିରେ ଇଏ ବାତ୍ୟା ଯୋଗୁଁ ତା'ର ତଦନ୍ତ ପ୍ରକ୍ରିୟା ଶିଥିଳ ହୋଇଛି ଏବଂ ବିଜୁ ଜନତା ଦଳ ଯେଉଁ ମଦ ବାଣ୍ଟି ଭୋଟ ନେବାର ଯେଉଁ ଉଦ୍ୟମ କରିଥିଲେ, ସେ ବିଷୟରେ କୌଣସି ତଦନ୍ତ ହେଉନାହିଁ।